ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ତମେ ମାନି ନିଅ। ଭାରତ ମାତା କି ବନ୍ଦେ, ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। କୋଠା
ଆମର ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ଶ୍ରମ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଶ୍ରମମନ୍ତ୍ରୀ, ଶ୍ରମ କମିଶନର ଏବଂ ଆମର ଓଡ଼ିଶା କୋଠାବାଡ଼ି ବୋର୍ଡ଼ର ଅଧ୍ୟକ୍ଷ ସମସ୍ତଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ଦିଆଯାଉଛି ଏବଂ ଆପଣଙ୍କ ଜରିଆରେ ଯେଉଁଟାକି 7 ଦଫା ଦାବି ଦିଆଯାଉଛି, ଯେଉଁଟାକି ଆପଣ ଆଜି ଆମମାନଙ୍କର ଦୁଃଖ ପଠେଇବେ। ବିଶେଷ କରି ଏ ଦାବି ଗୁଡ଼ାକ ମଧ୍ୟ ମୁଁ ପଢ଼ି ଦେଉଛି ଆପଣଙ୍କୁ ଯେଉଁଟା ଦିଆଯାଉଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ଦିଆଯାଇଥିବା ପଞ୍ଜୀକୃତ ସମସ୍ତ ନିର୍ମାଣ ଶ୍ରମିକମାନଙ୍କ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 1500 ଟଙ୍କା ହିସାବରେ 3 ମାସର ଟଙ୍କା ଦିଆଯାଉ। ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ କୌଣସି କାରଣବଶତଃ ରିନ୍ୟୁଆଲ୍ କରିନାହାନ୍ତି, ସେମାନଙ୍କୁ 1500 ଟଙ୍କା ହିସାବରେ 3 ମାସର ଟଙ୍କା ପ୍ରଦାନ କରାଯିବା ସହିତ 3 ମାସ ମଧ୍ୟରେ ରିନ୍ୟୁଆଲ୍ କରିବା ପାଇଁ ସୁଯୋଗ ଦିଆଯାଉ। ଯେଉଁ ପଞ୍ଜୀକୃତ ଶ୍ରମିକମାନଙ୍କର ବୟସ 60 ବର୍ଷ ହୋଇଯାଇଛି, ସେମାନଙ୍କୁ 1500 ଟଙ୍କା ପ୍ରଦାନ କରାଯାଉ ନାହିଁ। କରୋନା ମହାମାରୀ ବିପଦ ସମୟରେ ନିର୍ମାଣ ଶ୍ରମିକଟି ପରିବାର ଚଳାଇବା କଷ୍ଟ ହେଉଅଛି। ତେଣୁ 60 ବର୍ଷ ବୟସ ସୀମାକୁ କୋହଳ କରାଯାଇ କେବଳ ଆର୍ଥିକ ସହାୟତା ସହିତ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉ। ରାଜ୍ୟରେ ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହୋଇନାହାନ୍ତି, ବିଭିନ୍ନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ନିର୍ମାଣ ଶ୍ରମିକମାନଙ୍କର କାର୍ଡ଼ ପଞ୍ଜୀକୃତ ହେବା ପାଇଁ ପଡ଼ିଅଛି। ତା ଭିତରେ ଓଡ଼ିଶା କୋଠାବାଡ଼ିର 2000 ରହିଛି। ତାହା ଶୀଘ୍ର ପ୍ରଦାନ କରାଯିବା ସହିତ 1500 ଟଙ୍କା ହିସାବରେ 3 ମାସର ଟଙ୍କା ଦେବାକୁ ବ୍ୟବସ୍ଥା କରାଯାଉ। ଯେଉଁ ନିର୍ମାଣ ଶ୍ରମିକମାନେ କୁଶଳତା ଅଭିବୃଦ୍ଧି ନିମନ୍ତେ ଲେବର ନେଟ୍ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ତରଫରୁ ଟ୍ରେନିଂ ଦେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ 3000 ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯାଉ। ଯେଉଁ ପଞ୍ଜୀକୃତ ଶ୍ରମିକ ସହାୟତା ରାଶି ମୃତ୍ୟୁକାଳୀନ, ଅନ୍ତ୍ୟେଷ୍ଟିକ୍ରିୟା, ଦୁରାରୋଗ୍ୟ ଚିକିତ୍ସା, ବିବାହ, ପ୍ରସୂତିକାଳୀନ ଶିକ୍ଷା ବୃତ୍ତି, ସାଇକେଲ, ଯନ୍ତ୍ରପାତି, ସେଫ୍ଟି, ପକ୍କାଘର ଯୋଜନା ସମ୍ବନ୍ଧୀୟ ଶ୍ରମିକମାନଙ୍କର ପ୍ରାପ୍ୟ ପାଉଣା ଯଥାଶୀଘ୍ର ପ୍ରଦାନ କରାଯାଉ। ବର୍ତ୍ତମାନ ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ଯଥାଶୀଘ୍ର ଶ୍ରମ ବିଭାଗ ତରଫରୁ ପଞ୍ଜୀକରଣ କରାଯାଇ ସରକାରୀ ସୁବିଧା ସେମାନଙ୍କୁ ଦିଆଯାଉ। ଏଟାକୁ ଆପଣ ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ବୋଲି ଓ ଅନ୍ୟାନ୍ୟ ଇଏକୁ ବୋଲି ଆମେ ଅନୁରୋଧ।
ମୁଖ୍ୟତଃ ଓଡ଼ିଶାରେ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି, ଯେଉଁ ଶ୍ରମିକମାନେ ବର୍ତ୍ତମାନ ଫେରିଲେ ଏବଂ ଯେଉଁ କଳକାରଖାନା ଗୁଡ଼ାକ ଯେଉଁ ବନ୍ଦ ଅଛି, ସେଇ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି। ତୁରନ୍ତ କଳକାରଖାନାକୁ ଚାଲୁ କରି ଏ କୋଭିଡ଼-19 ନିୟମ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟରେ ରଖିବା ପାଇଁ ଆମର ମୁଖ୍ୟ ଦାବି ରହିଲା। ଏବଂ ଆମର ଏ ଦାବିପତ୍ର ଯେଉଁ 7 ଦଫା ଦାବି ଦେଲୁ, ଏ ଦାବି ମଧ୍ୟରେ ଯେଉଁଗୁଡ଼ାକ ଅଛି, ତୁରନ୍ତ ତାକୁ ସମାଧାନ କରନ୍ତୁ, ନହେଲେ ଭାରତୀୟ ମଜଦୁର ସଂଘ ଆର ଦୃଢ଼ ଜବାବ ଦେବ। ଏବଂ ଦାବି ବି ଆଜି କରୁଛୁ ଆମେ, ତୁରନ୍ତ ଏହା ରାଜ୍ୟ ସରକାରଙ୍କୁ ଜଣାନ୍ତୁ, ପ୍ରଶାସନ ଶ୍ରମ ଅଧିକାରୀଙ୍କୁ ଜଣାନ୍ତୁ, ତୁରନ୍ତ ଆର ପଦକ୍ଷେପ ନେବା ପାଇଁ ଆମର ଅନୁରୋଧ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଜିନ୍ଦାବାଦ।
ବନ୍ଦେ ବନ୍ଦେ ଭାରତୀୟ ମଜଦୁର ସଂଘ ଅମର, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ଭାରତୀୟ ମଜଦୁର ସଂଘ ଅମର।
ମାତରମ୍, ମାତରମ୍। ମାତରମ୍।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ତମେ ମାନି ନିଅ।